ପ୍ରତି ମାସରେ କେତେ ଥର ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା? ପ୍ରତିଦିନ କେତେ ଟଙ୍କା ଉଠାଇ ପାରିବେ? ଆର୍ଥିକ କାରବାରର ଡିଜିଟାଲାଇଜ୍ ସେବା ବର୍ତ୍ତମାନ ଯୁଗରେ ଦେଶରେ ଅଧିକ ଲୋକପ୍ରିୟ ହେଉଛି। ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କ ଲାଇନରେ ଛିଡ଼ା ହେବାକୁ କେହି ପସନ୍ଦ କରନ୍ତି ନାହିଁ। ସମସ୍ତେ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ। ଇ ବ୍ୟାଙ୍କିଂ ପରି ଗ୍ରାହକଙ୍କ ପାଇଁ ଏଟିଏମ୍ ଗୁଡ଼ିକ ପସନ୍ଦଯୋଗ୍ୟ ସେବା। ଭାରତ ଧୀରେ ଧୀରେ ଆର୍ଥିକ ଦୃଷ୍ଟିରୁ ଉନ୍ନତି କରୁଥିବାରୁ ଲୋକେ ଡିଜିଟାଲ ସଞ୍ଚୟ କରିବାରେ ଲାଗିଛନ୍ତି। ଅନେକ ଲୋକ ଅନଲାଇନରେ ସେମାନଙ୍କର ଆର୍ଥିକ କାରବାର କରନ୍ତି। ଯଦିଓ କିଛି ସ୍ଥାନ ଅଛି ଯେଉଁଠାରେ ଆଜି ବି କ୍ୟାଶ୍ ଆବଶ୍ୟକ, ଯେଉଁଠାରେ ଅନଲାଇନ୍ କାରବାର ସମ୍ଭବ ନୁହେଁ। ଅନେକ ଲୋକଙ୍କର ଏଟିଏମ୍ ବ୍ୟବହାର କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। କିନ୍ତୁ ଏହି ଏଟିଏମ୍ ବ୍ୟବହାର କରିବାର କିଛି ନିୟମ ରହିଛି, ଯାହା ଅନେକ ଲୋକ ଜାଣନ୍ତି ନାହିଁ, ଯେଉଁ କାରଣରୁ ଲୋକେ ଆବଶ୍ୟକ ସମୟରେ ଅନେକ କ୍ଷେତ୍ରରେ ବିଭିନ୍ନ ଜଟିଳତା ଭୋଗିବାକୁ ପଡ଼େ। ଯଦିଓ ଆପଣ ଗୋଟିଏ ଦିନରେ ଏଟିଏମ୍ରୁ ଏକାଧିକ ଥର ଟଙ୍କା ଉଠାଣ କରିପାରିବେ, ସେଠାରେ ଏକ ନିର୍ଦ୍ଦିଷ୍ଟ ସୀମା ଅଛି, ଯାହା ଯଦି ଆପଣ ଜାଣିନାହାନ୍ତି ତେବେ ବଡ଼ ତ୍ରୁଟି ଘଟାଇପାରେ। ତଥାପି ବିଭିନ୍ନ ବ୍ୟାଙ୍କରେ ଭିନ୍ନ ହୋଇଥାଏ, ଯାହା ବିଭିନ୍ନ ବ୍ୟାଙ୍କର ନିଜସ୍ୱ ନୀତି ଉପରେ ନିର୍ଭର କରେ। ଗୋଟିଏ ଦିନରେ ଟଙ୍କା ଉଠାଯାଇପାରିବ ବୋଲି ବ୍ୟାଙ୍କ ମଧ୍ୟ ନିର୍ଦ୍ଦିଷ୍ଟ କରିଛି। କୌଣସି ବ୍ୟାଙ୍କରୁ ଦୈନିକ ସର୍ବାଧିକ 10,000 ଟଙ୍କା ଉଠାଯାଇପାରିବ, ଯେଉଁଠାରେ ସର୍ବାଧିକ 25,000 ଟଙ୍କା କୌଣସି ସ୍ଥାନରୁ ଉଠାଇ ପାରିବ। ପୁନର୍ବାର ଆପଣ ଯେକୌଣସି ବ୍ୟାଙ୍କରୁ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। Reserve bank of India guideline ଅନୁଯାୟୀ ଆପଣ ଯେକୌଣସି ବ୍ୟାଙ୍କର ଏଟିଏମ୍ରୁ ମାସକୁ ସର୍ବାଧିକ ପାଞ୍ଚ ଥର ମାଗଣାରେ ଉଠାଇ ପାରିବେ। କିନ୍ତୁ ଯଦି ଆପଣ ଏହାଠାରୁ ଅଧିକ ଟଙ୍କା ଉଠାଇବାକୁ ଚାହାନ୍ତି, ଆପଣ ପ୍ରତ୍ୟେକ ଥର ଟଙ୍କା ଉଠାଇବା ସମୟରେ ଚାର୍ଜ ସର୍ବାଧିକ 21 ଟଙ୍କାକୁ ହ୍ରାସ ପାଇବ। ତଥାପି ଏହି ଚାର୍ଜ ବ୍ୟାଙ୍କରୁ ବ୍ୟାଙ୍କ ମଧ୍ୟରେ ଭିନ୍ନ ହୋଇଥାଏ। Bureau report, RCN Odia.